ଆସୁଛି ଶ୍ରାବଣ, କାଉଡ଼ିଆ ଭକ୍ତଙ୍କ ପାଇଁ ବଡ଼ ଅସୁବିଧା। ଧବଳେଶ୍ୱର ପୀଠକୁ ଧୋଇଗଲା ରାସ୍ତା। ଆଗକୁ ଆସୁଛି ଶ୍ରାବଣ ମାସ। ଶୈବପୀଠରେ ପାଣି ଢାଳିବାକୁ ଲାଗିବ କାଉଡ଼ିଆଙ୍କ ଭିଡ଼। ଏହି ଶୈବପୀଠ ମଧ୍ୟରେ କଟକ ଜିଲ୍ଲାର ଧବଳେଶ୍ୱର ପୀଠ ଅନ୍ୟତମ। ଏଠାରେ ଶ୍ରାବଣ ମାସରେ ପାଣି ଢାଳିବାକୁ ଅସମ୍ଭବ ଭିଡ଼ ହୋଇଥାଏ। ଏଠାରେ ଏକ ଝୁଲାପୋଲ ରହିଛି, ଏହା ମଧ୍ୟରେ ଯାତାୟାତ କରାଯାଇଥାଏ। ଏହି ଝୁଲାପୋଲରେ କିଛି ତ୍ରୁଟି ଥିବା ନେଇ ପ୍ରଶାସନ ଏବଂ ବିଧାୟକ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହାକୁ ବନ୍ଦ କରିଦେଇଥିଲେ। ଶେଷରେ ଏକ ଅସ୍ଥାୟୀ ରାସ୍ତା ନିର୍ମାଣ କରାଯାଇଥିଲା ଧବଳେଶ୍ୱର ପୀଠକୁ। ଆଜି ଏହି ରାସ୍ତା ପାଣିରେ ହୋଇଯାଇଛି। ଥରେ ଏହି ରାସ୍ତା ଧୋଇଯିବାର ଦୃଶ୍ୟକୁ ଦେଖନ୍ତୁ। ଏବେ ଝୁଲାପୋଲ ବନ୍ଦ, ରାସ୍ତା ଧୋଇଗଲା। ପ୍ରଶ୍ନ ଉଠୁଛି, ଆଗକୁ ଶ୍ରାବଣ ମାସରେ କାଉଡ଼ିଆ କେମିତି କେଉଁ ବାଟେ ଯାଇ ପାଣି ଢାଳିବେ? ସରକାରଙ୍କର ଏ ମନୋଭାବ କ'ଣ ପାଇଁ? ଭଗବାନ ଓ ଭକ୍ତଙ୍କ ସହ ଖେଳ ଖେଳୁଛନ୍ତି ସରକାର। ତେବେ ଦେଖିବାକୁ ବାକି ରହିଲା ଆଗକୁ ସରକାର କି ପଦକ୍ଷେପ ନେଉଛନ୍ତି। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।